ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ଆଜିର ମର୍ଣ୍ଣିଂ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୁପସନ୍ଦକୁ। ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ଆଜି କୃଷ୍ଣଙ୍କ ଜନ୍ମ, ତ ସମସ୍ତେ ପୁରା ଏନ୍ଜୟ କରନ୍ତୁ ଡେଟାକୁ। ଯେଉଁମାନେ ତ ବ୍ରତ କରୁଛନ୍ତି ତାଙ୍କ ପାଇଁ ପୁରା ସ୍ପେଶାଲ୍ ଡେ ଆଜି, ବଟ୍ ମୁଁ ବ୍ରତ କରିନି। ତ ଆମେ ଏବେ ଚାଲିଛୁ, ତ ଆମେ ଏବେ ଚାଲିଲୁ ଟିକେ ବାହାରକୁ। ଆଉ କୁଆଡ଼େ ଯାଉଛି ତ ଆପଣମାନେ ନିଶ୍ଚିନ୍ତ ଭାବରେ ବ୍ଲଗ୍ ଦେଖିଲେ ଜାଣିପାରିବେ କି ମୁଁ କୁଆଡ଼େ ଯାଉଛି। ମୁଁ ବାହାରି ସାରିଲିଣି, ପାଖକୁ ଯିବାର ଅଛି। ବାବୁ ବାହାରୁଛନ୍ତି, ବାବୁ ବି ପୁରା ରେଡ଼ି ହେଇସାରିଲାଣି। ଆଉ ଟମିକି ବାନ୍ଧି ଦେଇଛୁ ବାହାରେ, ଆମେ ଏବେ ଚାଲିଲୁ। ବାନ୍ଧି ଦିଆହେଇଛି, ସେ କେମିତି ହେଉଛି। Bye bye Tommy, bye. ଭାଇ ତା
ଏଟା ଫିନିସିଂ ହେଇଗଲାନି।
ସବୁ ସରିଯାଇଛି।
ଭାଇ ଗୋଡ଼ ଲଗେଇନାହାନ୍ତି?
ଗୋଡ଼ ଆଜ୍ଞା ଲଗାନ୍ତୁ, କାହିଁକି ଗୋଡ଼ ଲଗେଇଲେ କିଛି ନା ତା ତଳେ ଅସରପା ରହିବ। ତାପରେ ଦ୍ୱିତୀୟତଃ ଏଇଟା 6 ଫୁଟରୁ ବହୁତ ବଡ଼ ହେଇଗଲାଣି, ବୁଝିପାରୁଛ?
ଆଜ୍ଞା
କାହିଁକିନା ଦୁଆର ମୁହଁର 6.5 ଥିବ, ଗୋଡ଼ ଲଗେଇଲେ ଆହୁରି 6 ଫୁଟ 7 ଫୁଟ ପାଖାପାଖି ହେବ। ଯେଉଁ ଜାଗାରେ ପୁରେଇବେ ଆପଣ ଗୋଡ଼ ତା ଯଦି ରଖିବେ ଏମିତି ରଖିବେ, ଆଉ ଯଦି ରଖିବେ ହାଇଟ୍ ରଖିଲେ ବି ୟା ପାଇଁ ଅସୁବିଧା, କାହିଁକିନା ବଡ଼ ଉଚ୍ଚା ହେଇଯାଇଛି ତ।
ହଁ, କାହିଁକିନା ଗୋଡ଼ ନ ଲଗେଇଲେ ଉଇ ଖାଇଯିବ ନା।
ଏମିତିରେ କେମିତି ରହିବ?
ମୁଁ ଟାଇଲି ଘରେ କ'ଣ ଉଇ ଧରିବ?
ଏମିତିରେ କେମିତି
ନା, ଆମର ସିମେଣ୍ଟ ଘର, ସେ ଉଇ ବି ହେଲେ ଆମ
ସିମେଣ୍ଟ ଘରେ ଉଇ ଧରିବନି ଯେ।
ଧରୁଛୁ ବା?
ହଁ, ତାହେଲେ ଗୋଟେ କାମ କରନ୍ତୁ।
ଘରେ ହେଉଛି ବା, ଘରେ ଉଇ ହେଉଛି ପ୍ରବଳ। ଖୋଲିବି ତୋର? ହଁ, ତୁ ଚୁପ୍ ହେଇକି ଠିଆ ହେଲେ ତ ଖୋଲିବି ନା, କେମିତି ଖୋଲିବି? କେମିତି ହେଉଛି, କେମିତି ହେଉଛି?
ନାଇଁ, କୁଆଡେ ଯାଉଛି ବୋଲି ପଚାରୁଛି।
ତୁ ଚୁପ୍ ହେଇ ଠିଆ ହ, ମୁଁ ଖୋଲିବି। ଠିଆ ହେଲେ ଖୋଲିବି। ଇଏ ମା, ସେତିକି ମୁଁ ଖୋଲିବି, ଖୋଲିବି। ଠିଆ ହୋ, ଚୁପ୍ ହେଇକି ଠିଆ ହୋ। ଦେଇଛନ୍ତି ସଜନା ଶାଗ। ଶାଗ ଏବେ ବାଛିବି, ତାପରେ ଭାଜିବି। ଏବେ କୁଲାରେ ଏତିକି ବାଛି ଦେଇଛି, ଆଉ କିଛି ଅଛି ବାଛିବି, ତାପରେ ଭାଜିବି। ତ ଆପଣମାନେ ତ ଦେଖିଲେ ଆମେ କୁଆଡ଼େ ଯାଇଥିଲୁ ବାବୁଙ୍କର ମୋର। ଆକ୍ଚୁଆଲି ସେଟା ଚାଲିଛି, କାମ ସରିଗଲାଣି। ଆଉ ଅଳ୍ପ ଦିନ ଭିତରେ ଆଜି ନହେଲେ କାଲି ସେ ଘରକୁ ଆସିଯିବ। ଆଉ ମୁଁ ତ ବହୁତ ହିଁ ଏକ୍ସାଇଟେଡ଼ମେଣ୍ଟ ଅଛି ତାକୁ ଘରକୁ ଆଣିବା ପାଇଁ। ଆଉ କାହିଁକିନା ମୋର ସେଇଟା ଗୋଟେ ଇଚ୍ଛା ଥିଲା କି ହଁ ମୁଁ ଏମିତି ଗୋଟେ କରିବି, ଏମିତି ଗୋଟେ ଘରକୁ ଆଣିବି। ଆଉ ଫାଇନାଲି ମୋ ଇଚ୍ଛା ପୂରଣ ହେଇଗଲା। ଆଉ ସେ ଖୁବ୍ ଶୀଘ୍ର ମୋ ପାଖକୁ ପଳେଇ ଆସିବ, ଆଉ ଯେଉଁଥିପାଇଁ ମୁଁ ବହୁତ ହିଁ ଖୁସି। ଆଉ ଯେବେ ଆସିବ ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କେମିତି ସିଷ୍ଟମ୍ ଅଛି ତାକୁ ବି ନେଇକି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବି। ବାସ୍ ଏମିତି ମୁଁ ଯେମିତି ଚାହୁଁଥିଲି ସେଇ ଟାଇପ୍ର ସେଇ ଷ୍ଟାଇଲ୍ର ମୁଁ କହିକି ବନେଇଛି। ତ ନିଶ୍ଚିନ୍ତ ଭାବରେ ସେ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ତା'ର ପ୍ରତ୍ୟେକଟି ସିଷ୍ଟମ୍ ଆଉ କେଉଁଦିନ ଆସୁଛି ସବୁ ଆପଣମାନଙ୍କ ସହ ସେୟାର କରିବି। ତ ସେଟା ଆଜି ଆସିଥାନ୍ତା ଭାରି, ବାସ୍ ତାର କିଛି ଗୋଟେ ଲକ୍ଟେ ଲାଗିନି, ଯେଉଁଟାକି ସେ ଲଗେଇ ନଥିଲା। ମୁଁ ତାକୁ କହିଲି ନାଇଁ ମୋର ସେ ଲକ୍ଟା ଦରକାର, ଆଉ ତୁମେ ସେ ଲକ୍ଟା ଲଗେଇକି ହିଁ ମୋତେ ଦେବ। ତ ସେ ଆଜି ଲକ୍ଟାକୁ ଲଗେଇବ, ତ ଆଜି 4ଟା ବେଳେ ନହେଲେ କାଲି ସକାଳେ ଘରକୁ ଆସିବ। ମୁଁ ତ ବହୁତ ହିଁ ଖୁସି। ବଟ୍ ମୁଁ ଭାବୁଥିଲି ମଝିରେ ମଝିରେ ଯାଇକି କାମ କେମିତି ଚାଲିଛି ଦେଖିକି ଆସିବି ଆଉ ଆପଣମାନଙ୍କ ପାଖରେ ଭିଡ଼ିଓ ବି ପହଞ୍ଚେଇବି। ବଟ୍ ଏଇ ଯେଉଁ ବର୍ଷା ହେଇଗଲା, ଘରୁ ଆଉ ବାହାରିବାକୁ ଇଚ୍ଛା ହେଲାନି, ଯେଉଁଥିପାଇଁ ମୁଁ ଘରୁ ବାହାରିକି ଯାଇନି। ଏବେ ରିସେଣ୍ଟଲି 4 ଦିନ 3 ଦିନ ହେଲାଣି ଟିକେ ଖରା ହେଉଛି, ଆଉ ଯେଉଁଥିପାଇଁ ଆଜି ଆମେ ଯାଇଥିଲୁ। ତ ମଝିରେ ଯେଉଁ ଯାଇକି ଦେଖିକି ଆସିବାର ତ ଗୋଟେ ଏକ୍ସାଇଟମେଣ୍ଟ ଥାଏ ସମସ୍ତଙ୍କର, ମୋର ବି ମଧ୍ୟ ଥିଲା, ବଟ୍ ମୁଁ ଯାଇପାରିଲିନି ବର୍ଷା ପାଇଁ। ତ ଛାଡ଼ନ୍ତୁ, କାମଟା ତ ହେଇଗଲା ଫାଇନାଲି, ମୁଁ ପୁରା ହାପି ହାପି। ଗୋଟେ ପିଜୁଳି ପାଚିଛି, ପିଜୁଳି ଆଉ ସେଇଠି ଗୋଟେ ପାଚିଛି, ତାକୁ କେମିତି ଆଣିବି, ଯୋଡ଼େ ଅଛି। ତ ମୋତେ ଡାଳଟାକୁ ଫାଷ୍ଟ ନଇଁବାକୁ ପଡ଼ିବ, ତାପରେ ନଇଁବି। ଫାଇନାଲି ଆକୁ ବି ହେଲେ ଟାଣି ଆଣିଲି, 3ଟା ପିଜୁଳି ପାଇଗଲି। ଏବେ ମୁଁ ଘରକୁ ଚାଲିଲି, 3ଟା ପିଜୁଳି ପାଇଲି ଆଉ ଧରିକି ପଳେଇ ଆସିଲି। ଏଇଠି ବାପା ଲଙ୍କା ଗଛ ଲଗେଇଛନ୍ତି, କେତେ ବଡ଼ ଜାଗାରେ ଲଙ୍କା, ଆଉ ସେପଟଟା ବାଇଗଣ ଲାଗିଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ଜମି କେମିତି ହେଉଛି?